ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟ ଜିଲ୍ଲାରେ ଷ୍ଟାଫ୍ ନର୍ସ ପଦବୀ ଖାଲି ରହିଛି। ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଖାଲି ରହିଛି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଷ୍ଟାଫ୍ ନର୍ସ ପଦବୀ, ଯେଉଁଥିରେ 20ଟି ପଦବୀ ଏସ୍ଏନ୍ସିୟୁରେ ଖାଲି ରହିଛି। ଅନରିଜର୍ଭରେ 10ଟି, ଏସ୍ସିରେ 3ଟି, ଏସ୍ଟିରେ 5ଟି ଏବଂ ଏସ୍ଇବିସିରେ 2ଟି ପଦବୀ ଖାଲି ରହିଛି। ସେହିଭଳି କେଏମ୍ସିରେ ରହିଛି ଷ୍ଟାଫ୍ ନର୍ସ 4ଟି ପଦବୀ, ଅନରିଜର୍ଭରେ 2ଟି, ଏସ୍ସିରେ ଗୋଟିଏ ଏବଂ ଏସ୍ଟିରେ ଗୋଟେ ପଦବୀ ଖାଲି ରହିଛି। ଏସ୍ଡିୟୁରେ 16ଟି ଏବଂ ପିଆଇସିୟୁରେ 10ଟି ପଦବୀ ଖାଲି ରହିଛି ଷ୍ଟାଫ୍ ନର୍ସ ପାଇଁ। ଅର୍ଥାତ୍ ସମୁଦାୟ 26ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭରେ 13ଟି, ଏସ୍ସିରେ 4ଟି, ଏସ୍ଟିରେ 6ଟି ଏବଂ ଏସ୍ଇବିସିରେ 3ଟି ପଦବୀ ଖାଲି ରହିଛି। ଷ୍ଟାଫ୍ ନର୍ସ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ସବୁଠି ସମାନ ରହିଛି। ଯୋଗ୍ୟତା ଆପଣଙ୍କର ରହିଛି, ଆପଣ ସପ୍ତମ ଶ୍ରେଣୀରେ ଅର୍ଥାତ୍ ମିଡିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଦରକାର। ତା ସହିତ ବିଏସ୍ସି ନର୍ସିଂରେ କରିଥିବା ଦରକାର କିମ୍ବା ଯଦି general nursing and midwife course କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। ଦରମା ରହିଛି 13,678 ଟଙ୍କା। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ପ୍ରଥମେ ଆପଣଙ୍କ ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରାଯିବ। ଦଶମ ପାଇଁ 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ, ଜିଏନ୍ଏମ୍ କୋର୍ସ ଅଥବା ବିଏସ୍ସି ନର୍ସିଂ ପାଇଁ ରହିଛି 50 ମାର୍କ। ପ୍ରଥମେ ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରିବା ପରେ ସେମାନଙ୍କର ସିବିଏସ୍ଟି ଅର୍ଥାତ୍ କମ୍ପିଟେନ୍ସି ବେସ୍ଡ ସ୍କିଲ୍ ଟେଷ୍ଟ ହେବ। ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେବ। ସେହିଭଳି ପଦବୀ ଅନ୍ୟ ପଦବୀ ରହିଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା 11,000 ଟଙ୍କା ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ମିଡିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଦରକାର। ତା ସହିତ ଆପଣ ଡିଏମ୍ଏଲ୍ଟି କୋର୍ସ ଯଦି କରିଛନ୍ତି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ମାର୍କ ବେସିସ୍ରେ ରହିଛି। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ ରହିଛି 30 ମାର୍କ, ଡିଏମ୍ଏଲ୍ଟି କୋର୍ସ ପାଇଁ ରହିଛି 50 ମାର୍କ। ଏ ଯେଉଁ ଷ୍ଟାଫ୍ ନର୍ସ ପଦବୀ ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଗୋଟେ ଏନଭାଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 41 ଟଙ୍କାର ଷ୍ଟାମ୍ପ ଲଗାଇବେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପ୍ରଥମେ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଛି 17 ଏବଂ 18 ଜାନୁଆରୀ 2019 ଦିନ 10 ଘଣ୍ଟାରୁ 5 ଘଣ୍ଟିକା ସମୟ ମଧ୍ୟରେ। ଯେଉଁ ସ୍ଥାନ ଆପଣ ଜାଣିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲ, କୋରାପୁଟରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ପାଇପାରିବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।